ଭାଇ, ନମସ୍କାର, ଜୁହାର। ଯେନ୍ ମାନେ ବି ଭାଇ ପାଠ ପଢୁଛ, ଯେନ୍ ମାନଙ୍କର ମାଇଣ୍ଡ ସେଟଅପ୍ ହେଇ ସାରିଲାନ, ମାନେ କାଣା, ଯେନ୍ ମାନେ ଟିକେ ମୋବାଇଲ ଧରି ଜାନିଛ, ଚଲେଇ ଜାନିଛ, ଇଣ୍ଟରନେଟ ଯେନ୍ ମାନେ ଚଲେଇ ଜାନିଛ, ସେମାନଙ୍କର ଲାଗି ଭିଡିଓ। ଆଉ ଯେନ୍ ମାନେ ଭାଇ ପାଠ ସାଠ ପଢୁଛ ଆଉ ଯେନ୍ ମାନଙ୍କର ହାତେ ମୋବାଇଲ ଗୋଟେ ଗୋଟେ ଅଛି, ତ ସେମାନଙ୍କର ଲାଗି ଆଜି ଭିଡିଓ ଭାଇ। ଯେନ୍ ମାନେ ଭାଇ ଖାଲି ରିଲ୍ସ ଖାଲି ଦେଖୁଛ ଆଉ ଟାଇମ ପାସ୍ କରିକି ବର୍ବାଦ କରୁଛ, ପାଠ ସାଠ ଖାଲି ପଢୁଛୁ, ପ୍ରିପାରେସନ କରୁଛୁ, କିଏ ବୋଲଛେ ବଲାଙ୍ଗୀର, କିଏ ବୋଲଛେ ବରଗଡ଼, କିଏ ବୋଲଛେ ସମ୍ବଲପୁର। ଆରେ ଭାଇ, ପ୍ରିପାରେସନ ର ବାହାନା ନେ କରନ। ଯେନ୍ଟା କରବାର ଅଛେ ଭାଇ, ସପନ ଯଦି ପୁରା କରବାର ଅଛେ, ଫିଲ୍ଡ କେ ଉତର ଭାଇ, ଫିଲ୍ଡ କେ ଉତର ପ୍ରପର ତରିକାରେ। ଆଉ ମୁଇଁ ପାଠ ପଢୁଛେ, ଆଉ ସମ୍ବଲପୁରରେ ମୁଇଁ ପ୍ରିପାରେସନ କରୁଛେ, ବଲାଙ୍ଗୀରରେ ମୁଇଁ ପ୍ରିପାରେସନ କରୁଛେ, ବରଗଡ଼ରେ ମୁଇଁ ପ୍ରିପାରେସନ କରୁଛେ, ନେଇ ମୁଇଁ ଭୁବନେଶ୍ୱରରେ ପାଠ ପଢୁଛେ ବୋଲିକରି ଯେନ୍ ମାନେ ଭାବୁଛ, ବୁଝିଲେ ବୁଝିଯିବ। ଆର୍ ମା ବୁଆ ଯେନ୍ ମାନେ ପଇସା ଘିଚିକିରି ଯେନ୍ ସବୁ କାମ ମାନେ ଯେନ୍ କରୁଛ, ସବେ ସୁଧରି ଯ। ଆଉ ମା ବୁଆର ସପନ କେ ପୁରା କରବାର ଲାଗି ଭାଇ ଫିଲ୍ଡ କେ ଉତର। ଫିଲ୍ଡ ବୋଲେ କାଣା? Digital India. This is the digital India. Digital India କାଁ ହେଲା ଯେ କୁହାଗଲା ଭାଇ? ସବୁ କିଛି ଆଜିକାଲି ଡିଜିଟାଲ ମାଧ୍ୟମରେ ହେଇଗଲାନ। ଆଜିକାଲି ପରୀକ୍ଷା ଦେଖ ଅନଲାଇନ, କେନ ପରୀକ୍ଷାଟେ ପଡଲା, ସିସି କ୍ୟାମେରାରେ ଦେଖାଗଲା। ପଇସା ପତର ଲେନଦେନ ଭାଇ, ଚାହା ଦୁକାନେ ଗୁଟେ ବି ସ୍କାନର, ବାଟେ ରୋଡ ରାସ୍ତାରେ ପଇଡ ବିକୁଛେ, ସ୍କାନର, ସବୁ କିଛି ଭାଇ ଡିଜିଟାଲ। ପ୍ୟାଣ୍ଟ ସାର୍ଟ କେନ୍ଟା ପସନ୍ଦ କଲ, ଡିଜିଟାଲ ରେ ଅନଲାଇନ କରିଦେଲା, ଖଡ଼ଚ କରି ଘରକେ ପହଞ୍ଚି ଯିବା। ଫ୍ଲିପକାର୍ଟ, ମେସୋ, ମିନ୍ତ୍ରା, ଆମାଜନ। ଫଲ ମୂଲ ଖାଇବାର ତୁନ ଶାଗ A to Z, Blinkit, Basket, Big Basket, Zepto, ସବୁ ଭାଇ ତୁନ ଶାଗ ଏନିଥିଙ୍ଗ ଜାଣା ବି ଭାଇ ଅର୍ଡର କରିଦେଲା, ଘରକେ ପହଞ୍ଚିଲା। ଡିଜିଟାଲ ଭାଇ। ଆରେ ଭାଇ, ଡିଜିଟାଲ ମାଧ୍ୟମରେ କାଣା ନି ଜିନ୍ଦଗି ବଦଲି ଯାଉଛେ। ଆପଣ ମାନେ ଯେନ୍ ମାନେ ପାଠ ସାଠ ପଢୁଛନ୍ ଆରୁ ସପନ କେ ପୁରା କରବାର ଲାଗି ଚାହୁଁଛନ୍, ସେଥିର୍ ଲାଗି ଆପଣ ମାନେ ସୋସିଆଲ ମିଡିଆରେ 1ରୁ 2 ଘଣ୍ଟା ଦଉନ୍। 1ରୁ 2 ଘଣ୍ଟା ମୁଇଁ କାଁ ହେଲା ଯେ ମୁଇଁ ଆପଣ ମାନଙ୍କୁ କହିଲି, ଯେନ୍ଟା କି ଆପଣ ମାନେ ରିଲ୍ସ ସ୍କ୍ରଲ କରି କରି ଭାଇ, ହଁ ଟିକେ ପଢବି ଯେ, ହଁ ଆଜି କରମି ଯେ, ହଁ କାଲକେ ସକାଳୁ କରମି ଯେ, କରି କରି ଭାଇ ଆପଣ ମାନଙ୍କର ଟାଇମ କେତେ ବର୍ବାଦ କଲେନ ନିଜେ ଦେଖୁନ୍। ଦିନେ ଶୋଇଲା ବେଲେ ଭାଇ ଟିକେ ଭାବବେ ଯେ ମୁଇଁ କେତେ ଟାଇମ ବର୍ବାଦ କଲିନ, ଆଉ ମୋର ମା ବାପା ଲାଗି ମୁଇଁ ଯେନ୍ ସପନ ଦେଖୁଛନ୍, ସେ ସପନ କେ ମୁଇଁ ପୁରା କରି ପାରମି କି ନି, ଆଉ କେତେ କାଣା କଲେ ମୁଇଁ କରି ପାରମି, ପ୍ରକୃତରେ ମୁଇଁ ଠିକ ହିସାବେ 100ରୁ 100 ବେଷ୍ଟ ଦେଇକିରି ପଢୁଛେ ନା ମୁଇଁ ହେନ୍ତେ ଟାଇମ ପାସ୍ କରୁଛେ। ଶୋଇଲା ବେଲେ ଭାଇ ନିଜର ମା ବୁଆର ମୁହଁ ଟିକେ ଦେଖିବେ ଆଉ ଚେହେରା ଟିକେ ଦେଖିକରି ଭାବବେ କି ଆପଣ ରିଏଲ ରେ କାଣା କରୁଛନ୍, ରିଏଲ ରେ ପାଠ ପଢୁଛନ୍ ନା ପ୍ରିପାରେସନ କରୁଛନ୍ ନା ଟୁକେଲ ର ପଛେ ଦୌଡୁଛନ୍। ସାଙ୍ଗମାନେ, ଏଇଟା ସିରିୟସ ନେବେ। ଆପଣ ମାନଙ୍କର ଯଦି ଜିନ୍ଦଗି ବଦଲାବାର ଅଛେ ବୋଇଲେ ଇ ସବୁ ବାହାନା ଛାଡି କରି ଭାଇ, ଯେନ୍ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ ରେ ଯେନ୍ ସ୍କ୍ରଲ କରି କରି ସର୍ଟ ରିଲ୍ସ ମାନେ ଦେଖି କରି ଯେନ୍ ଟାଇମ ପାସ୍ କରି କରି ଯେନ୍ ଟାଇମ ଟା ବର୍ବାଦ କରି ଦଉଛନ୍, ସେ ଟାଇମ ଟା ଭାଇ ଇନେ ଆପଣ ଦିନକ 1ରୁ 2 ଘଣ୍ଟା ଦେଲେ ପଇସା ରୋଜଗାର କରିପାରବେ ଭାଇ। ନିଜର ମା ବାପା ଯେନ୍ ମେହନତ ରୁ କେତେ ମେହନତ କରି କରି ଭାଇ ଆମେ ପାଠ ପଢୁଥିଲେ, ଆମକୁ ପଇସା ପଠାସନ୍। ଆରେ ଭାଇ, ମୁଇଁ ବି ମୋର ମା ବୁଆ ଇଟା ଗଢି କରି ମତେ ଭାଇ ପଇସା ପଠଉଥିଲେ, ସେଟା ମୁଇଁ କେବେ ଭୁଲି ନାଇଁ ପାରେ ଭାଇ। ହେନ୍ତା ବହୁତ ଛୁଆ ପାଠ ପଢୁଛନ୍, ଯେନ୍ତା କି ମା ବୁଆ ନୁ ପଇସା ନେଇକରି ବର୍ବାଦ କରିଦଉଛନ୍ ପାଠ ପଢବାର ନାଁରେ, ପ୍ରିପାରେସନ ନାଁରେ। ସେଥିର୍ ଲାଗି ଭାଇ ସୁଧରି ଯାଉନ୍। ଆଉ ମା ବାପାର କେ ସ୍ୱପ୍ନ ଯଦି ପୁରା କରବାର ଅଛେ, ମା ବାପା ମାନଙ୍କନୁ ଆରେ ଭାଇ ପ୍ଲାଟଫର୍ମ ନାଇଁ ଥାଇ, କେବେ କାଲେ ପ୍ଲାଟଫର୍ମ ନାଇଁ ଥାଇ ଷ୍ଟୁଡେଣ୍ଟ ମାନେ ପଇସା ଇନକମ କରବାର ଲାଗି। ଆଜିକାଲି ଭାଇ ସୋସିଆଲ ମିଡିଆରେ ଚାହେ ଫେସବୁକ ହଉ, ଚାହେ ଇନଷ୍ଟାଗ୍ରାମ ହଉ, ଚାହେ ୟୁଟ୍ୟୁବ ହଉ, ଭାଇ ତିନି ତିନିଟା ପ୍ଲାଟଫର୍ମ ଅଛେ ଯେନ୍ଟା କି ଆପଣ ରୋଜଗାର କରିପାରବେ। ଆଚ୍ଛା ହଉ, ମୁଇଁ ତ ପାଠ ପଢୁଛେ, କାଁ ଭିଡିଓ ବନାବି ବୋଲି ଭାବୁଛନ୍। ଏଇଟା ତ କଥା। ଯଦି ଆପଣ ଷ୍ଟୁଡେଣ୍ଟ ଆଅ, ଏଇଟା ସିର୍ଫ और ସିର୍ଫ ଷ୍ଟୁଡେଣ୍ଟ ମାନଙ୍କର ଲାଗି ଭାଇ ମୁଇଁ ଭିଡିଓ ବନାଉଛେ, ଯେନ୍ ମାନେ ଷ୍ଟୁଡେଣ୍ଟ ଆଅ ଆଉ ଯେନ୍ ମାନେ ପ୍ରିପାରେସନ କରୁଛ ଗଭର୍ଣମେଣ୍ଟ ଜବ ର ଲାଗି। କାଁଥର ଲାଗି? ଗଭର୍ଣମେଣ୍ଟ ଜବ ର ଲାଗି ଯେନ୍ ମାନେ ପ୍ରିପାରେସନ କରୁଛ, ସମ୍ବଲପୁରରେ, ବଲାଙ୍ଗୀରରେ, ବରଗଡ଼ ଆଉ ଭୁବନେଶ୍ୱରରେ ଆଉ ରାଉରକେଲାରେ, ହେଲା ସାଙ୍ଗମାନେ, ଯେନ୍ ମାନେ ଭାଇ ଇ ଜିନିଷ ଭାବୁଛ, ମୁଇଁ କାଣା ଭିଡିଓ ବନାମି, ମୁଇଁ ତ ପାଠ ପଢୁଛେ। ଆରେ ଭାଇ, ପାଠ କାଁ ଭିଡିଓ ବନା ଭାଇ, ରିଲ୍ସ କେନ୍ତା ଦେଖୁଛ ସ୍କ୍ରଲ କରି କରି, ଘଣ୍ଟା ଘଣ୍ଟା ରିଲ୍ସ ଦେଖୁଛ, ଫେସବୁକ ଦେଖୁଛ କି ନି, କ୍ରିକେଟ ଦେଖୁଛ କି ନି? ଆରେ ଭାଇ, କ୍ରିକେଟ ସିର୍ଫ ତ ଗୋଟେ କ୍ରିକେଟର ମାନଙ୍କର ଲାଗେ ଭାଇ, ସେମାନେ କରୋଡ଼ପତି ଆଏ। ଆମେ ଟିକେଟ କାଟମା, ଆମେ ହଟଷ୍ଟାର ରେ, ସୋନି ଲିଭ ରେ ଆମେ ରିଚାର୍ଜ କରମା, କ୍ରିକେଟର ମାନେ ଭାଇ ପଇସା ପାଇବେ, ଆମେ ଥୋଡ଼େ ପାଇମା। ସେମାନେ ତ କରୋଡ଼ କରୋଡ଼ ପଇସା କମଉଛନ୍, ଆମେ ସେମାନଙ୍କୁ ପଇସା ଝିଟି ଦଉଛୁ, ସେମାନେ ପଇସା କମଉଛନ୍। କ୍ରିକେଟ ଦେଖିଲେ ଆମର ଫାଇଦା କି ତାଙ୍କର ଫାଇଦା ଭାଇ? ଆମେ ଖାଲି କାଣା କରୁଛୁ? ପଇସା ଆମେ ତାହାକୁ ଡିପୋଜିଟ କରୁଛୁ, ସେମାନେ ବାଣ୍ଟି ଖାଲି କରି ଖାଇଲେ। ବୁଝିପାରିଲ? ଯେନ୍ ମାନେ ଷ୍ଟୁଡେଣ୍ଟ ଆଉ କାଏଁ ଭିଡିଓ ବନାମି ବୋଲିକରି ଆପଣ ଯଦି ଚିନ୍ତାରେ ଅଛନ୍, ଆପଣ ମାନଙ୍କୁ ମୁଇଁ ରାସ୍ତା ଦେଖଉଛେ। ଫାର୍ଷ୍ଟ ଷ୍ଟୁଡେଣ୍ଟ ମାନଙ୍କର ଲାଗି 1ରୁ 10 ତକ, ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ଯେନେ 10 ପଢୁଛନ୍ କି ଯେତେ ବି ପଢୁଛନ୍, ଆଜିକାଲି ତ ଭାଇ 7-8 ପଢିଲେ ବୋଲେ ମୋବାଇଲ ସବୁ ଛୁଆ ଧରୁଛନ୍। ପୁରା 90% ଛୁଆ ଭାଇ 7-8 କ୍ଲାସ ପଢୁଛନ୍, 9-10 ପଢୁଛନ୍, ସବେ ମୋବାଇଲ ଧରିଛନ୍। ଆଉ +2 ତକ ବି ଆମେ କହୁଛେ, ଯେନ୍ ମାନେ 8ରୁ +2 ତକ ସେମାନଙ୍କୁ କହୁଛେ, ସେ ମୋର ଭାଇ ବହେନ ମାନେ କାଁ କରବେ, ଭିଡିଓ ବନଉନ୍। ଆପଣ ମାନଙ୍କର ଯେନ୍ ନଲେଜ ଅଛି, ଚାହେ ଗଣିତରେ ନଲେଜ ଅଛି, ଚାହେ ମ୍ୟାଥମେଟିକ୍ସ ରେ ନଲେଜ ଅଛି, ଚାହେ ସାଇନ୍ସ ରେ, ଚାହେ ଜିଓଗ୍ରାଫି ରେ, ଚାହେ ଜିକେ ରେ, ଚାହେ ଗ୍ରାମାର ରେ, ସେ ସୂତ୍ର ମାନେ ବନଉନ୍ ଭାଇ। ଯଦି ଆପଣଙ୍କର ଭାଇ ନଲେଜ ଅଛି, a plus b ର ହୋଲ ସ୍କୋୟାର, ଇଟା କେନ୍ତା ସଲ୍ୟୁସନ କରାଯାଏସି, କହିପାରବ କି ନି ଭାଇ? A plus b ର whole square, a square plus 2ab plus b square, a minus b ର ହୋଲ ସ୍କୋୟାର, ଏଟାର ସଲ୍ୟୁସନ କେନ୍ ତରିକାରେ କରି ପାରବା ଯେ ଭାଇ? ବାସ୍ କ୍ୟାମେରାରେ ଖାଲି କହତେ ଯିବ, ଭିଡିଓ ବନାତେ ଯିବ। ବହିଟେ ଘିନି ଆନ ଭାଇ, ସୂତ୍ର ବହିଟେ, ଖାଲି ସୂତ୍ର କହ, a plus b ର ହୋଲ ସ୍କୋୟାର ମାନେ ଏନ୍ତା ସଲ୍ୟୁସନ କରାଯାଏସି, ଏଟା ବହରା ଯାଏସି। 1 ଯୋଗ 1 ସମାନ 2, କେନ୍ତା ସେ 2 ହେବା? ଆଜିକାଲି ଡିଜିଟାଲ ମାଧ୍ୟମରେ ସବୁ ଛୁଆ ମାନେ ବି ପାଠ ପଢୁଛନ୍, ଚାହେ ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ସବୁ ଭାଇ, ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2, ସବେ ଆଜିକାଲି ଭାଇ ଡିଜିଟାଲ ମାଧ୍ୟମରେ ପାଠ ପଢୁଛନ୍, ୟୁଟ୍ୟୁବ ଦେଖି ଦେଖି ପାଠ ପଢୁଛନ୍। ଆପଣ ଯଦି ଫନି ହିସାବରେ ସବୁ କିଛି ଶିଖେଇ ପାରୁଛନ୍, 1 ପ୍ଲସ 1 ପ୍ଲସ 2, 2 ଇଣ୍ଟୁ 2 ଇଣ୍ଟୁ 4, 2 ଦୁଣେ 4, ପଣିକିଆ ପଢଉନ୍, ଗଣିତ ପଢଉନ୍, ମ୍ୟାଥମେଟିକ୍ସ ପଢଉନ୍, ଗ୍ରାମାର ପଢଉନ୍, ଇଂଲିଶ ଗ୍ରାମାର ପଢଉନ୍। ପାର୍ଟ ଅଫ ସ୍ପିଚ ଅଛେ ଭାଇ, ଏଡଜେକ୍ଟିଭ, ଭାର୍ବ, ମାନେ ସବୁ ଯେତେ ସବୁ ପାର୍ଟ ଅଫ ସ୍ପିଚ 8 ପ୍ରକାର ଯେନ୍ ଅଛେ, ସବୁ କିଛି ଦେଇ ପାରବେ। ନାଉନ, ଭାର୍ବ, ଆଡଭାର୍ବ, ଆଡଜେକ୍ଟିଭ, ପ୍ରିପୋଜିସନ, ଯେତେ ସବୁ ଭାଇ ଗ୍ରାମାର ରହିଲା, ଆପଣ ମାନେ ସବୁ ଶିଖେଇ ପାରବେ। ସୂତ୍ର ସବୁ ଅଛେ, ଫର୍ମୁଲା ସବୁ ଅଛେ, ଶିଖେଇ ପାରବେ। ଆପଣ ଯଦି ରିଜନିଂ କରୁଛନ୍, ରିଜନିଂ ର ତ ଭାଇ ବହୁତ ମାନେ ଫର୍ମୁଲା ଅଛେ। ରିଜନିଂ କେନ୍ତା କରାଯାଏସି, ଏଟା କେନ୍ତା ସଲ୍ୟୁସନ କରବ, ସର୍ଟକଟ ର ସଲ୍ୟୁସନ କାଣା, ଲମ୍ବା ସଲ୍ୟୁସନ କାଣା, ଆପଣ ବାସ୍ ଖାତାରେ ଲେଖିବେ, ଲାଇଟ ଟେ ରଖିଦେବେ ଏନ୍ତା କରି, କ୍ୟାମେରା ଏନ୍ତା ଡାଉନ କରିଦେବେ, ଷ୍ଟାଣ୍ଡ ଟେ ଘିନି ପକାବେ, ଆଉ ଖାଲି କହିତେ ଯିବେ, କରତେ ଯିବେ, ବାସ୍। ଏଜୁକେସନ ଭିଡିଓ ଭାଇ, ଏଜୁକେସନ ଭିଡିଓ। ଜିକେ ଯଦି ଆପଣ ଜେନେରାଲ ନଲେଜ ନାଇଁ ନ, ଜିକେ ବହିଟେ ଘିନି ନାନୁ, ଆଉ ଖାଲି ଭଏସ ଛାଡି ଦଉନ୍, ଏନ୍ତା କ୍ୟାମେରା ରଖି ଦଉନ୍, ଆମ ଭାରତର ରାଜଧାନୀର ନାମ କଣ, ଏନ୍ତା କହିବ ଭାଇ, ଆମ ଭାରତର ରାଜଧାନୀର ନାମ ହେଉଛି ଦିଲ୍ଲୀ। ଆମ ଓଡିଶାର ରାଜଧାନୀର ନାମ କଣ? ନା ଆମ ଓଡିଶାର ରାଜଧାନୀର ନାମ ଭୁବନେଶ୍ୱର। ନା ଆମ ମନ୍ଦିର ମାଳିନୀ ସହର କଣ? ନା ଆମ ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ନା କୋଣାର୍କ ମନ୍ଦିର କୋଉଠି ଅଛି? ନା ଆମର କୋଣାର୍କ ମନ୍ଦିର ପୁରୀରେ ଅଛି। ବାସ୍, ଏତ୍କି ଭାଇ, ପଇସା ଇନକମ। ଯେନ୍ ଭାଇ ପାଠ ପଢୁଛ ନା, ମା ବୁଆ ତମକୁ ହେତେ ମେହନତରେ ଗୋଟେ ଚିନ୍ତାଟେ ଥିବା, ବୁଆ ମୋର ପୁଅକେ 10 ତାରିଖ ପଇସା ପଠେଇଦେଲେ ତାର ଟ୍ୟୁସନ ଫିଜ ଅଛେ, କୋଚିଂ ଅଛେ, ବହି ଘିନବା, ଏଇଟା ହେବା। ଭାଇ ସଲ୍ୟୁସନ। ଆରେ ଭାଇ, କେବେ ସେ ଜମାନା ଥିଲା, ଏଛେନ୍ ତ ଭାଇ ସବେ ମେହନତ କରିକି ପଇସା କରୁଛନ୍ ଭାଇ ସୋସିଆଲ ମିଡିଆରେ। ଆର୍ କେତେ ଲୋକ ମୋର ସାଙ୍ଗମାନେ ବହୁତ ହସୁଛନ୍ ଭାଇ। ଆଉ ଯେନ୍ ମାନେ ହସୁଛ କି ନି, ଦିନ ଆବା ଦେଖୁଥିବ ଆର୍ ପସ୍ତଉଥିବ। ଏଇ ତ ଭିଡିଓ ବନଉଥିଲା, ଏଛେନ୍ ଦେଖ ବେ ଗାଡି ଘିନିଛେ, ଏଛେନ୍ ଦେଖ ବେ ବିଲ୍ଡିଂ ବନେଇଛେ, ଏଛେନ୍ ଦେଖ ବେ ସେନ୍ତା ହେଇଛେ। ଯଦି ଭାଇ ବଞ୍ଚିଥିମି, ଇଟା ମୁଇଁ ମାନେ ଇଟା ନିଜକେ ନିଜ ଗର୍ବ ନି କରବାର, ଆପଣ ମାନଙ୍କର ଆଁଖ ପତାକେ ଖୁଲବାର ଲାଗି ଚାହୁଁଛେ, ଯେନ୍ ଅନ୍ଧାର ଆଲୋକରେ ଯେନ୍ ଚାଲୁଛନ୍, ଆଁଖ ପତା ଖୁଲୁଛେ।
ଯେନ୍ ମାନେ ମତେ ବି ହସୁଛ, ସେମାନେ ହସେ ନିଜେ ପଡବ। ସେଥିର୍ ଲାଗି ସୁଧରିବାର ଅଛେ, ସୁଧରି ଯ ରେ ମୋର ଭାଇ ବହେନ ମାନେ, ସୁଧରି ଯ। ଆଉ 1-2 ଘଣ୍ଟା ସୋସିଆଲ ମିଡିଆରେ କାମ ଦିଅ, ଚାହେ ୟୁଟ୍ୟୁବ ହଉ, ଫେସବୁକ ହଉ, ଇନଷ୍ଟାଗ୍ରାମ ହଉ। ଯଦି କେନ୍ତା କାଣା କରାଯାସି ନେଇ ଜାନବାର ବୋଲେ, ମୋର ଭିଡିଓ ଡିସ୍କ୍ରିପସନ ରେ ୟୁଟ୍ୟୁବ ଚ୍ୟାନେଲ କେନ୍ତା କରି ଖୋଲା ଯାଏସି ତାର ଲିଙ୍କ ଅଛେ, କ୍ଲିକ କରବ, ଦେଖବ। ୟୁଟ୍ୟୁବ ଚ୍ୟାନେଲ ର ସେଟିଂ କାଣା କାଣା ଅଛେ, ସେ ସେଟିଂ ମାନେ କରବ, ତାପରେ ଭିଡିଓ ପୋଷ୍ଟ କରବ। ଭିଡିଓ କେନ୍ତା କରି ମାନେ ୟୁଟ୍ୟୁବ ରେ ପୋଷ୍ଟ କରା ହେସି, ଭିଡିଓ ଅଛେ ମୋର ଡିସ୍କ୍ରିପସନ ରେ, ଲିଙ୍କ ଟଚ କରିକି ଦେଖି ପକାବ। ଆଉ କାଣା କରବି? ତ ଆଶା କରୁଛେଁ ଭାଇ, ବୁଝବାର ଲୋକ ମାନେ ବୁଝି ଯାଇଥିବ। ଆଉ ଯେନ୍ ମାନଙ୍କର ଭାଇ କାଣା ସତ୍ କହିଲେ ରଟ କରସି ଭାଇ, ଯେନ୍ଟା ସତ୍ ଜିନିଷ କିନି ରଟ କରସି। ସେଥିର୍ ଲାଗି ସୁଧରିବାର ଅଛି, ସୁଧରି ଯ, ଆଉ ଭଲସେ ପାଠ ସାଠ ପଢ, ଆଉ ସୋସିଆଲ ମିଡିଆରେ ବି କିଛି ଟାଇମ ଦିଅ, ଯେନ୍ଟା କି ନିଜେ ରୋଜଗାର କରିପାରବ ଭାଇ, ଆଉ ନିଜର ମେହନତରେ କିଛି ନା କିଛି କରିପାରବ। ଠିକ ଅଛେ? ତ ଏନ୍ତା ଏନ୍ତା ଭିଡିଓ ଦେଖବାର ଲାଗି ଭାଇ ଆପଣ ମାନେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଆଉ ନିଜର ସାଙ୍ଗସାଥି ମାନଙ୍କୁ ଟିକେ ସେୟାର କରିଦେବେ, ଆଉ କମେଣ୍ଟ କରବାଟା ନେଇ ଭୁଲବେ, ଆଉ ଗୋଟେ ଲାଇକ୍ ବଟନ ଦବାବା ନେଇ ଭୁଲବେ। ଠିକ ଅଛେ ସାଙ୍ଗମାନେ, ଟାଟା, ବାଏ, ବନ୍ଦେ ମାତରମ, ନମସ୍କାର, ଜୁହାର।